ଦ୍ୱାପର ଯୁଗର କଥା ମାଇ ଗୋ ଶୁଣ, ପାଶା ଖେଲେ ଯୁଧିଷ୍ଠିର ହାରିଲେ ଜାଣ। ଗୁଡ଼ୁ ଗୁଡ଼ୁ ବଟି ଖେଳସନ୍ ହାରି ମାନଙ୍କରେ।
ଓଗୋ, ସେ ପାନି ଭିତରେ, ପାନି ଭିତରେ ଖାଲି ଜୋର କରୁଥିବ।
ଶୁଣ ତ ଗୋ, ଯଦି ଯେନ୍ ମନୁଷ ତାର ମାଇଝିକେ ଘୁଡ଼ଘୁଡ଼ୁ ପଟି ଖେଲୁଛେ, ହେଟାକେ ମନୁଷ ବଲବୁ କାଏଁ?
ଏଟା ମନୁଷ ନୁହେଁ ସେ।
ଏ ଦ୍ୱାପର ଯୁଗର କଥା ମାଇ ଗୋ ଶୁଣ, ପାଶା ଖେଲେ ଯୁଧିଷ୍ଠିର ହାରିଲେ ଜାଣ। ଦ୍ରୌପଦୀ କେ ପାଶା ଖେଲେ ଯୁଧିଷ୍ଠିର ହାରିଲେ ଜାଣ। ଏ ପାଞ୍ଚ ପତି ସଙ୍ଗେ ଥାଇ କୁରୁସଭା ତଳେ ନେଇ, ପାଞ୍ଚ ପତି ସଙ୍ଗେ ଥାଇ କୁରୁସଭା ତଳେ ନେଇ। ଆଗୋ, ଆଗୋ। ଏ ସଭା ଭିତରେ ଦୁଶାସନ କାଁ କରୁଥିଲା ଦ୍ରୌପଦୀକେ?
କାଁ କରୁଥିଲା? କିଛି ତ ନାଇଁ।
ଆଁ? ଦୁଶାସନ କଲା ବସ୍ତ୍ରହରଣ। ହେନା ଦ୍ରୌପଦୀ କାହାକେ ଡାକିଥିଲା?
ଡାକିଥିଲା ଗୋ?
ହେନେ କୃଷ୍ଣ ଭଗବାନକେ ଡାକିଥିଲେ।
ଆର୍ କେନ୍ତା ସେ କହସ?
ଆର୍ କିଏ ସେଇଟା?
ମା, ତମେ ସେ ଭଗବାନ ହେଇଛ।
ହଁ। ହେନା ଯଦି କୋଡ଼ିଆ ପିଛୁ।
ହେନା ଯଦି ଏ କର୍ତ୍ତା ଟିକେ ଦେଇଥିଲେ ଦ୍ରୌପଦୀ କା ବିଜୟ
ଏ ତାଙ୍କର ଆଖି କାଁ ହେଇଛି ଜାଣିଛୁ ବାବୁ?
ହେବ ଶୁଣ। ହେନା ଯଦି ଡାକଲ।
ହଁ ତ, କାଁ ହେଇଥିତା?
ଏ ବୁଆ କେଡ଼େ ବୁଲବୁଲା ହେଇ ଡାକିଦେଲ କି?
କିଛି ନି ହେଇଥିତା।
ହାରିଆ ନି ଜନା ଟିକେ ନଥିଲା।
ହେଇଥିବା।
ହଁ, ଛାପି ଛୁପା କରି ଡାକିଲା, ହେ ଜଗନ୍ନାଥ ରଖ ସତୀର ମହତ। ଡାକିଲା, ହେ ଜଗନ୍ନାଥ ରଖ ସତୀର ମହତ। କଥା ଟିକେ ହେଇଗଲା, ମହତ ପଳେଇଲା। କୋଟି ବସ୍ତ୍ର ଦେଇ ଲଜ୍ଜା କରି ବାରଣ। ଦ୍ୱାପର ଯୁଗର କଥା ମାଇ ଗୋ ଶୁଣ, ଦ୍ୱାପର ଯୁଗର କଥା ରାଧେ ଗୋ ଶୁଣ। ମତେ ବୁଝାଇ ଦେବ ଗୋ, ବୁଝାଇ ଦେବ। ବିପରୀତର ସମିତ ଗୋ, ମତେ କିଏ କହିବ? ଆଗ ପଣ୍ଡିତ ଲୋକଙ୍କୁ ଇ କଥା ଗୋଚର ଗୋ, ଇ କଥା ଗୋଚର। 6 ମାସ 6 ପକ୍ଷ ଲାଗିବ, ବିପରୀତର ସମିତ ମତେ କିଏ କହିବ? ଆଗ ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳ ମୂତ୍ର ହୋଇବ। ଗାଈ ସଙ୍ଗତରେ ପାଞ୍ଚ ଗୋଟି ବଛା, ଗାବ ସଙ୍ଗତରେ ନାଇଁ ବୃଷଭ, ବିପରୀତର ସମିତ। ପହେଲା ପ୍ରଶ୍ନ କାଣା ବୋଲଛେ? ଲେଞ୍ଜ ଆଡୁ ଗାଏ ଚରୁଥିବା, ତୁଣ ଆଡୁ ଝାଡ଼ା ପରିସ୍ରା କରୁଥିବା, ସେ ଗାଏ ପାଞ୍ଚଟା ସନ୍ତାନ ଥିବେ, ହଁ। ବିନା ଷଣ୍ଢରେ ଗାଏ ଜନ୍ମ ହେଇଥିବା। ହଁ। କେତେ ନମ୍ବର ଗଲା?
ହେଲା।
ହଁ?
ଦେଖୁଛ ନା, ଶୁଣୁଛ?
1 ନମ୍ବର ଗଲା।
ଗଲା।
ଆଇଲା କେତେ ନମ୍ବର? 2 ନମ୍ବର।
2 ନମ୍ବର।
ଆଗ ତାଳ ବନେ ଫଳଇ ଆମ୍ବ, 100 ବର୍ଷ ହେଲେ ଗୋ କୋଇଲି ହେବ। ସେ ଆମ୍ବ ପାଚି ତଲେ ପଡ଼ିଲେ, ତତେ କିଏ ଖାଇବ ଗୋ, କିଏ ବେଚିବ, ବିପରୀତର କିଏ ବେଟବା, କିଏ ଖାଇବା?
କିଏ ଖାଇବା କହ।
ହଁ।
ହଁ।
ଦୁଇ ଗଲା।
ଗଲା।
ଆଇଲା 3 ନମ୍ବର।
3 ନମ୍ବର।
ଆଗ ଝିଅକେ ହୋଇଛେ 5 ବରଷ, ଗର୍ଭ ତାର ହେଉଛେ 12 ବରଷ।
ଏ ଶୁନିଆଲୋ, ଶୁନିଆଲୋ। ଘରେ ଝିଅକେ 5 ବରଷ ହଉଛେ, ଆର୍ ତାର ଗର୍ଭ ହଉଛେ 12 ଆରେ କି ମାନେ ପାଗଲ ହେଇଗଲେନ, ଏମାନଙ୍କୁ ମେଣ୍ଟାଲ ହସ୍ପିଟାଲ ନିଆ।
ଗର୍ଭବତୀ। 12 ବରଷ। ରାଞ୍ଚି ଟିକେ ନେବାର ପଡବା, ରାଞ୍ଚି ନେବାର ପଡବା।
ଇହାଦେ ରାଞ୍ଚି ଲାଗୁଛେ। ଆର୍ ଜନମ ନୁ ମରବାର ତକ୍ କିଏ ପଚାରିଥିଲା ହୋ?
ହଁ।
ଯେ ଆମରଟା ଜନମରୁ ମରବା ତକ୍ ପଚାରିଥିଲେ।
ଶୋଇଥିଲ।
ଆମେ ତମେ ନି
ଭାସି ଗଲୁ ନା ଭବ ଜଲେ କରୁଥିଲ।
ଆଗ ଝିଅକେ ହୋଇଛେ 5 ବରଷ, ଗର୍ଭ ତାର ହେଉଛେ 12 ବରଷ। ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୁନି, କେଉଁ ବାଟେ ଛୁଆ ଜନ୍ମ ହୋଇବ, ବିପରୀତ ରସ ମତେ କିଏ କହିବ? ଆଗ ବିନା ଜଲେ ଚଲଇ ନାବ, ଆଠ ଜଣ ବସିଲେ ସେ ନାବ ବୁଡ଼ିବ। ଏ 16 ଜଣ ବସିଲେ ସେ ନାବ ଚଲିବ। ଦେଖ ଯମୁନା ନଦୀରେ ପାର ହୋଇବ। ବିପରୀତ ରସ ମତେ କିଏ କହିବ?
ଏ ଶୁଣ ରେ ଗୋବିନ୍ଦ, ଏହି ଚାରି ପଦ ଗୋ, ହେ ଅର୍ଥକୁ ଦେବି ବୁଝାଇ। ଚାରୋଟି ପୁରାଣେ ଗୋ ଏ ପଦ ଖୋଜିବ, ଚାରୋଟି ପୁରାଣେ ଗୋ ଏ ପଦ ଖୋଜିବ, ମତେ ଦୋଷ ଦେବ ନାହିଁ ଗୋ କହ୍ନେଇ, ମତେ ଦୋଷ ଦେବ ନାହିଁ।
ଆଗୋ ପିଲାଟା ସୁଧରା, ସୁଧରା।
ଆଗୋ ସତୀ ମାତା ଗର୍ଭେ ଗୌରାଙ୍ଗ ଜନ୍ମିଲେ ଗୋ, ସତୀ ଅପବିତ୍ର ଥିଲେ। ସତୀ ଅପବିତ୍ର ଥିଲେ ଶୁଣ ପିଲା ଗୋ, ସତୀ ଅପବିତ୍ର ଥିଲେ। ମାମୁଁ, ଯେତେବେଲେ ସତୀ ମାତା ଗର୍ଭରେ ଜନ୍ମ ହେଲେ ଗୌରାଙ୍ଗ ମହାପ୍ରଭୁ, ମୋର ମା ତ କର୍ଣ୍ଣ ମନ୍ତ୍ର ଫୁକେଇ ନେଇ ହେଇ ଅପବିତ୍ର ଅଛନ୍, ଆର୍ ମୁଇଁ ତାଙ୍କର ସ୍ତନର କ୍ଷୀର ପାନ ନାଇଁ କରେ ବୋଲି କାନ୍ଦୁଥିଲେ ଖାଲି। ଇନେ କିଏ ଗାଈ ହେଇଥିଲେ ଜାଣିଛୁ ଲୋ ନନୀ?
କିଏ ହେଇଥିଲେ ଲୋ?
ଆଗୋ ନିଜେ ସେହି ଶିବ ହୋଇଥିଲେ ଗାଈ, ଦେବା ପାଇଁ କ୍ଷୀର ଦାନ ଗୋ ମୋହନ, ଦେବା ପାଇଁ କ୍ଷୀର ଦାନ। ତାଲ ବଣେ ଫଲଇ ଆମ୍ବ 100 ବର୍ଷ ହେଲେ କୁଇଲି ହେବ।
ଆଚ୍ଛା।
ସେ ଆମ୍ ପାଚିକରି ତଲେ ପଡିଲା, କିଏ ଖାଇବା ବୋଲିକରି।
ବାସ୍, ବାସ୍, ବାସ୍।
ଆଗୋ ଏବେ ତାଲବଣ କଥା କହୁଛି ଶୁଣ। ଅଶୂନ୍ୟ ଶୂନ୍ୟ ମଣ୍ଡଳେ ନାହିଁ ତାର ପ୍ରେମୀରେ ଗୋଚର। ବାବୁ ଗଛ ସାଏ କଟଲ ମଲ। ଆର୍ ବ୍ରହ୍ମ ଯେତେବେଲେ ଗୋ ଅଗ୍ନି ତହିଁ ଜଲେ, ଏ ଜୀବ କରିଲେ ସଞ୍ଚାର ଗୋ ମୋହନ, ବାସୁକି ଧରେ ସେ କୋଲ।
100 ବର୍ଷ ହେଲେ କୁଇଲି ହେବ।
ଆଚ୍ଛା।
ସେ ଆମ୍ ପାଚିକିରି ତଲେ ପଡିଲେ କିଏ ଖାଇବ?
ବାସ୍ ବାସ୍।
ତାଲ ଗଛ ହଉଛୁ ଆମର ମାନବ ଜନ୍ମ, ମାଇକିନା ଟୁକେଲ ହଉ ବା ମନୁଷ ପିଲା ହଉ।
ବାସ୍ ବାସ୍।
ତ ଆମର 100 ବରଷ ପୁରି ଗଲେ ଗୋ ମାମୁ, ଆମେ ପାଚିକିରି ତଲେ ପଡି ଯାଉଛୁ।
ହଁ। ବାସ୍।
ତଲେ ପଡିଗଲେ କିଏ ବେଟୁଛେ ଗୋ ମାମୁ?
ହଁ।
ଇ ବସୁମତୀ ମାଟ ବେଟୁଛେ।
ବାସ୍, ଆର୍ କିଏ ବେଟବା?
ସେ ଆମଟା ଆମେ ହଉଛୁ ସେ ଆମ୍।
ବାସ୍ ବାସ୍।
ଆଗୋ ବ୍ରହ୍ମାଙ୍କର ସୁତା ନାମ ତା ସାୟନ୍ତା ଗୋ, ତାହାକୁ 5 ବରଷ। ବ୍ରହ୍ମାଙ୍କର ସୁତା ନାମ ତା ସାୟନ୍ତା ଗୋ, ତାହାକୁ 5 ବରଷ। ନାହିଁ ତାର ଇନ୍ଦ୍ରି ଗୋ, ନାହିଁ ତାର ଯୋନି, ନାହିଁ ଇନ୍ଦ୍ରି ଗୋ, ନାହିଁ ତାର ଯୋନି। ଯୋଗୀ ହେବେ କାମେ ବସ ଗୋ ମୋହନ, ଇନ୍ଦ୍ରି ଯୋନି ନାହିଁ ପାଶ। ହଏ ଗୋ ମାମୁ, ପିଲା ବ୍ରହ୍ମାଙ୍କର ସୁତା ନାମ ତା ସାୟନ୍ତା, ତାହାକୁ 5 ବରଷ।
ଆଚ୍ଛା ଆଚ୍ଛା।
ସେ ଯେତେ ବି ସୁନ୍ଦର ଥାଉନ୍, ବ୍ରହ୍ମା ବୋଲେ ମୁଇଁ ତ ଜଗତ କର୍ତ୍ତା, ସୃଷ୍ଟି କର୍ତ୍ତା, ମୋର ଝିକେ ଯିଏ ଦେଖିଲା ଋଷି ମୁନି ମାନେ ଜଟ କାଟିଦେବେ ଆର୍ ମତେ ଦେ ବିହା ହେମୁ ବୋଲି ଆର୍ କହିବେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ସେ କାଣା କଲେ, ଗୁଟେ ନିଗମ ମନ୍ଦିର କରି କରି ଭିତରେ ସେ ଝିଅକେ ଭରିଦେଲେ।
ଆଚ୍ଛା। ହଁ ହଁ।
ଆର୍ ସବୁଆଡୁ ଚୁଚା ମାରିଦେଲେ, ବାଟ କାହିଁନି ରଖିଲେ।
ଆଚ୍ଛା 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 ଆଚ୍ଛା।
କିଏ ଜାଣିଥିଲା ଜାଣିଛୁ ମାମୁ?
କିଏ ଜାଣିଥିଲା?
ଆଗୋ ନିଗମ ମନ୍ଦିରେ ଥିଲେ ଗୁପତରେ ମା, ପବନ ତାହା ଜାଣିଲେ। ବ୍ରହ୍ମଲୋକ ଯାଇ ଗୋ ବ୍ରହ୍ମ ତହିଁ ଦେଇ, ବ୍ରହ୍ମଲୋକ ଯାଇ ଗୋ ବ୍ରହ୍ମ ତହିଁ ଦେଇ, ସେ କନ୍ୟା ତାହା ଭୁଜିଲେ 12 ବର୍ଷେ, ବାବୁ ଗୋ କର୍ଣ୍ଣରୁ କଣ୍ଡୁ ଜନ୍ମିଲେ। ହଏ ଗୋ ମାମୁ, ହଏ ଗୋ ମାମୁ।
ହଁ ହଁ।
ବିନା ଜଲେ ଚଲଇ ନାବ।
ଆଚ୍ଛା।
8 ଜଣ ବସିଲେ ସେ ନାବ ବୁଡ଼ିବ, 16 ଜଣ ହେଲେ ସେ ନାବ ଚଲିବ।
ଆଚ୍ଛା।
ମାମୁ ଗୋ, ସେ ନାବ କିଏ ଜାଣିଛୁ?
ହଁ। କିଏ?
ଆମର ମନୁଷ ପିଲା ବା ମାଇକିନା ଟୁକେଲ ସମସ୍ତଙ୍କର ଦେହରେ ଅଛେ।
ଆଚ୍ଛା ଆଚ୍ଛା।
ଯେ ଇଫାଲେ ପଞ୍ଜରା ଅଛେ 8ଟା, ଆର୍ ଇଫାଲେ ଅଛେ 8, 8 8 16ଟା।
ହଁ। ଆଚ୍ଛା ଆଚ୍ଛା।
ଇ 16ଟା ଭିତରୁ ଯଦି ଗୋ ମାମୁ ଗୁଟେ ପଞ୍ଜରା ହାଡ଼ ଖରାପ ହେଇଯାଏ, ଆର୍ ଇ ନାବ ଚଲବା ସୁଖା ଭୁଇଁରେ?
ହଁ ହଁ। ନାଇଁ ଚଲିବ।
ହୁଁ।
ନାଇଁ ଚଲିବ।
ଆମେ ହଉଛୁ ସେ ନାବ।
ଆଚ୍ଛା।
ଆଗୋ ନର ନାରାୟଣ ହୃଦୟ କର ଜ୍ଞାନ, ବାୟୁ ଶୂନ୍ୟ ମଣ୍ଡଲେ କରେ ଆତ ଜାତ।
ଆଚ୍ଛା।
ବାବୁ ଗୋ ନ ଲାଗଇ କାତ ନାବ ପାବଛରେ, ବାବୁ ଗୋ ତରିବ ଭବ ଜଲରେ ଗୋ, ତରିବ ଭବ ଜଲରେ। ହଇଲୋ ନନି, ଆର୍ ଗୁଟେ କଥା ଲୋ ନନି, ତାକରଟା ତ ଆମେ କହିଦେନା ଲୋ, ଆମେ ବି ପିଲାକେ କଥାଟେ ପଚରାମା କାଁ ବୁଝ।
ପଚରା ପଚରାମା।
ଆଗୋ କାଇଁ ହେଲା ଯେ କଲିଆ କାନୁ କଲିଆ ହୋଇଛ ଗୋ ପିଲା, କଲିଆ ହୋଇଛ? ଆମର ନାରୀ ଜାତି ଗୁରି ହେନୁ ଗୋ କହେବ ଇ କଥା। ଆମର ନାରୀ ଜାତି ଗୁରି ହେନୁ ଗୋ କହେବ ଇ କଥା ତ। ଆରେ କାଇଁ ହେଲା ଯେ କଲିଆ କାନୁ କଲିଆ ହୋଇଛ ଗୋ ପିଲା, କଲିଆ ହୋଇଛ? ଆର ମାଝି ଜାତ ଗୁରି ହେଇଛୁ କହିଦେବ ଇ କଥା ତ। ହଏ ଗୋ, ଏ ନନି, ହଏ ଗୋ, ତମେ ଦୁହି ଲୋକ କାଁ ହେଲା ଯେ କଲା ଟଟର ହେଇକରି ଜନମ ହେଲ?
ଆମେ
ଆର୍ ଆମର ନନି ଆର୍ ମୁଇଁ କାଁ ହେଲା ଯେ ଗୁରି ହେଇକରି ଜନମ ହେଲ?
ପୁରା ସୁନ୍ଦରୀ ହେଇଛୁ। ଆମକୁ କୃଷ୍ଣ କଲା ଲାଗିଛେ ଆର୍ ତମକୁ ଗନ୍ଧର୍ବ କଲା ଲାଗିଛେ, ନାଇଁ ବୋ ଶୁଣ ତ।
ହୁଁ।
ତମେ କାଁ କରି ଗୁରି ହେଲେ ଜାଣ, ତମକୁ ମାଗୁଛି ନା ଗୁରି ମୁହଁରେ। ମାଇକଣା ଟୁକେଲ କାଁ ଲାଗି ଗୁରି ହେଲେ? ଆର୍ ଭଗବାନ କାଁ କି କଲିଆ ହେଲେ ବୋଲଛ?
ହଁ, ହଁ, ହଁ।
ଇ କଥା ପଚରେଛ?
ହଁ, ହଁ।
କହିଦେଲେ ଯେ ଦେବ କାଁ ବୋଲଛ?
ଦେଇଦବ।
ଆମର ମନ କେ ଗଲେ?
ତମର ଘରକେ ଶୁଣାବ ତ?
ଆମର ମନ କେ ଗଲେ?
ଆଗ କହି ସାର ତାହେଲେ।
ଆଗୋ ବୋଲନ୍ତି ଶ୍ରୀ ହରି, ଶୁଣ ବ୍ରଜେଶ୍ୱରୀ, ଯାହା ପଚାରୁଛୁ ମତେ। ଭାବ ଅର୍ଥ ଜ୍ଞାନ କର ପୁରାତନ, ଆର୍ ବୁଝାଇ ଦେବି ସୁଚିତେ ଗୋ ଶିବ ପାର୍ବତୀ ଆଗେ। ଯାହା ବୁଝାଇଥିଲେ ସରାଗେ ଗୋ, ଯାହା ବୁଝାଇଥିଲେ ସରାଗେ ଗୋ, ଶିବ ପାର୍ବତୀ ଆଗେ ଗୋ। ଆଗୋ ଓଙ୍କାର ମତି ବେଦରୁ ଉତ୍ପତ୍ତି, ବ୍ରହ୍ମାଣ୍ଡେ ଚେତା ଚୈତନ୍ୟ। ମୋର ଆଦି ଅନ୍ତ ବର୍ଣ୍ଣିବାକୁ କେହି, ଆର୍ କେହି ନ ହେଲେ ଭାଇ ନ ଯେ ଷୋଳ କଳା ମୋହର। ଯାହା ପଚାରୁଛ ରାମା ବର ଗୋ, ଯାହା ପଚାରୁଛ ରାମା ବର ଗୋ, ଷୋଳ କଳା ମୋହର।
ହଏ ଗୋ ମାମୁଁ, ଯେ କୃଷ୍ଣ ଭଗବାନର ଥାନେ ପରେ 16ଟା କଲା ଥିଲା ଗୋ।
ହଁ ଗୋ ମା।
ଯେ କାହା କାହାକେ କେନ୍ କେନ୍ କଲା ଦେଇଛ କି ସବୁ ଯେତେ ଧରିଛ ଗୋ?
ଯେ କେନ୍ କଳା କାହାକେ ଗୋଟେ ଦିଆ ହେଲା ଜାଣିଛୁ?
ହଁ।
15 କଳାରେ ମୁଇଁ ନିପୁଣ ଥିଲି।
ଆଚ୍ଛା।
ହଁ? ଯେ କହେମାଟା?
ହଁ ଗୋ।
ଆଗୋ ଗୋପେ ଛଡ଼ ଭୁଜା ହେଲେ ନାରୀ ରାଜ, ସତ ସନ୍ତୀ କ୍ଷମା ବହି। ବାବୁରେ, ବୀର ପ୍ରବାହିତ କଲା ଗୋଟି କତ ଅର୍ଜୁନକୁ ଥିଲି ଦେଇ ଗୋ, ସେ ମୋର ମାଉସୀ ପୁଅ ଗୋ, ମାଉସୀ ପୁଅ।
ହଁ।
ଏ ଦିତି କୃଷ୍ଣ ଅଟେ ତାର ଦେହ ଯେ, ସେ ମୋର ମାଉସୀ ପୁଅ। ଆଗୋ ତ୍ରେତୟାରେ ଜାଣ ହୋଇଥିଲ ପୁଣ, ହୋଇଥିଲ ତୁମେ ଗୁରି। ଏ ଜନକ ସନକ ନାରଦ ବାଲ୍ମୀକି ତୋତେ ଥିଲେ ଧ୍ୟାନ କରି ଗୋ, ତହୁଁ କନକ ଚମ୍ପା। ବାବୁ, ଇ ଗୁରି ଲାଗି ଧ୍ୱଂସ ହେଲା ଲଙ୍କା। ଗୁରି ଲାଗି ସାରା ଧ୍ୱଂସ ଲଙ୍କା ଯେ, ତହୁଁ କନକ ଚମ୍ପା ଗୋ। ଶୁଣ ଶୁଣ ରାଧା ମାଇ ଗୋ ମନକୁ ଦେଇ। ଆଗ 5 ବର୍ଷ ପାଠ ପଢି ଯାଇଥିଲୁ ସଖୀ ଗୋ। ଏ ତୁମେ ଶୁଣ ଶୁଣ ରାଧା ମାଇ ଗୋ ମନକୁ ଦେଇ। ଆଗ ପ୍ରଥମରେ କେଉଁ ପାଠ ପଢିଥିଲ ଆଉ ଗୁରୁଙ୍କର ନାମ ମାନ ଦେବ ଗୋ ବଧାଇ। ଆଗ ଗୁରୁଙ୍କୁ ଦକ୍ଷିଣା ମାଇ କି ଦ୍ରବ୍ୟ ଗୋ ଦେଲ? ଏହି କଥା କହିଦେବ ଆଗ ନାରୀବର। ବାବୁ ରାଜୁ, ରାଧା ତ ପାଠ ପଢି ଯାଇଥିଲେ 5 ବର୍ଷ।
ହଁ। ହଁ।
ବୋଇଲେ ସେ ସ୍କୁଲରେ ଯେନ୍ ପଢଉଥିଲେ ତାହାକୁ, ସେ ମାଷ୍ଟର ନା କାଣା?
କାଣା ଗୋ?
ଆର୍ କାଁ ପାଠ ପଢିଥିଲେ?
ହଁ।
ଆର୍ ପାଠ ପଢା ସାରିଲେ ଯେତେବେଲେ, ହଁ, ତାଙ୍କର ମାଷ୍ଟରକେ କାଣା ଦକ୍ଷିଣା ଦେଇଥିଲେ?
ହଁ।
ଆଗୋ ଶୁଣ ଗୋ ବ୍ରଜମୋହନ।
ଇଟା ପାରସି ମୁଇଁ।
ଆରେ ବୃନ୍ଦାବତୀ ଅଟେ ମୋର ଗୁରୁଙ୍କର ନାମ, ଗୁରୁଙ୍କର ନାମ ଗୋ। ମୁଇଁ ତ କହିଲି ତୁମରା ଗେଣ ମୋହନ ଗୋ।
କାଣା ରାଧା ବୃନ୍ଦାବତୀ ଠାନୁ ପାଠ ପଢିଥିଲେ?
ହଁ, ବୃନ୍ଦାବତୀ ହଉଛନ୍ ରାଧାଙ୍କର ଗୁରୁ।
ଆଚ୍ଛା।
ହଁ।
ଲେଖ, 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 ଲେଖ।
ଆଗୋ ପ୍ରଥମେ ଶ୍ରୀ ଅକ୍ଷର ପଢ଼ାଇଥିଲେ ଯେ ଗୁରୁ ମୋହର, ଗୁରୁ ମୋହର ଗୋ। ମୁଇଁ ତ କହିଲି ତୁମର କର ମୋହନ ଗୋ। ଆଗୋ ସ୍ୱର ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଜାଣ, ପର୍ଯ୍ୟନ୍ତ ଜାଣ ଗୋ। ମୁଇଁ ତ କହିଲି ତୁମରା ଗେଣ ମୋହନ ଗୋ। ଆଗୋ ହ୍ରସ୍ୱଇ ଦୀର୍ଘଇ 12 ମାତ୍ରା ଆରେ ପଢ଼ାଇ ନଥିଲେ ମୋର ଗୁରୁ ମାତା, ମୋର ଗୁରୁ ମାତା ଗୋ। ଶୁଣ ଶୁଣ ଜନ ଶ୍ରୋତା ମୋହନ ଗୋ। ଆଗୋ ଗୁରୁଙ୍କ ଦକ୍ଷିଣା ପାଇଁ ଆର୍ ହସ୍ତ ଯୋଡ଼ି କରି କହିଲି ମୁଇଁ, କହିଲି ମୁଇଁ ଗୋ। ଅନ୍ତେ ବୈକୁଣ୍ଠେ ବସିବା ପାଇଁ ମୋହନ ଗୋ। ଆଗୋ ଗୀତେ କହଇ ଲକ୍ଷ୍ମଣ, ହେ ତୁମେ ଶୁଣ ଶୁଣ ସୁଜ୍ଞ ଜନ ମୋହନ ଗୋ। ହଏ ଗୋ ମାମୁଁ। ଆମେ ଏଖେନ୍ କେନ୍ତା କରମୁ ଗୋ?
କାଁ କରବ?
ହଏ।
ସକାଳ ପାଲା।
କଣ?
ଦହି ମହି ଟିକେ ଦିଅ। ହଏ। ନହେଲେ ପାଣି କାଇଁ ଟିକେ ଦିଅ ମା।
ହଏ ଗୋ ମାମୁଁ। ଆଗୋ କଲା କାହ୍ନୁ ନନ୍ଦର ପିଲା, ସତ କଥା ମତେ କହ ତ, ଗେଲ ସତ କଥା ମତେ କହ ତ। ଆରେ ନିଶା ରାତି କାଇଁ ଆଇଛ ଗୋ, ରହେବା କାଏଁ ମୋର ମହତ? ଇ ନିଶା ରାତି କାଇଁ ଆଇଛ ଗୋ, ରହେବା କାଏଁ ମୋର ମହତ?
ବାବୁ, କାଁ ବଲବା ଟିକେ ଶୁଣୁଥ।
କାଁ ବଲବା?
ସକାଳ ପୁଆ ପୁଆ ହେଲାନ।
କାଁ ବଲବା?
ତିତା, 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 ଆମ୍ବୁଲ, ଆମ୍ବୁଲ, ବୁଲ, ତତଲ, ତଲ। ଝରକା ନା, ତଲକେ ତଲ, ତଲକେ ତଲ।
ଯେ କିଏ?
ତମର ବାଣୀ ନନି ଢୁଲିଆ ପିଲା ଘରତା ବଲବ।
ଯେ କିଏ କହେବା ଏଟା?
ଘର କହେବା।
କିଏ କହେବା ଗୋ?
ଥରେ ଅଧେ ବାଲ ଥୁତମି ହେବା ଭାଇ।
କିଏ କହେବା? ଆଗ।
ବନେ ତତା ଗୋ, ଟଚ ଲାଗିଗଲା ଗୋ।
ନି ହେଲା। କେନ ହେଲା ଲୋ?
ନାଇଁ, ଗୋଟା ଗୋଟା ନି ହେଇଗଲା।
ନା ଲୋ, କେନ ନି ହେଲା।
ହେଲା? ହେଲା ବେଲେ ତ। ତମେ, ମୋର ହେଲା ବେଲେ ତମ ନନି ଥୁତମେଇ ହଉଛ।
ହଏ।
ଆଗ ଇଆଡ଼େ ଶୁଣ।
ହଁ।
ଆଗୋ ସରଳ ବଣିକୁ ଯେବେ ଶରଧା, ରଜା ଘରେ କିସ ଭାବ ବା, ଛୁଇଁ ଦେଲେ ସବୁ ହୋଇବ ଗଦା। ହେଥିରେ ରଜାର ପିଲା, ଏ ବାବୁ ଗୋ, ତମେ ତ ରଜାର ପୁଅ, ତମେ ଯେନ୍ଟା ଇଚ୍ଛା କରବ, ତମର ବୁଆ ମା ଆନିଦେବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆମର ଘରକେ କାଁ ହେଲା ସରଳ ବଣି ଖାଇ ଯାଇଛ? ଆଗୋ ସରଳ ବଣିକୁ ଯେବେ ଶରଧା, ରଜା ଘରେ କିସ ଭାବ ବା, ଛୁଇଁ ଦେଲେ ସବୁ ହୋଇବ ଗଦା। ତୁମର ମାତା ପିତା ଜାନଲେ ଇ କଥା, ଆଗୋ ତୁମର ମାତା ପିତା ଜାନଲେ ଇ କଥା, କି ବୋଲିବେ ମତେ ଭାବ ତ। କଲା କାହ୍ନୁ ନନ୍ଦର ପିଲା ଗୋ, ସତ କଥା ମତେ କହ ତ। ହେ କଲା କାହ୍ନୁ ନନ୍ଦର ପିଲା ଗୋ, ସତ କଥା ମତେ କହ ତ। ଆଗୋ ମାମୁଁ, ଗୁଟେ କଥା ଗୋ ବାବୁ, ଆର୍ ଗୁଟେ କଥା ଗୋ ମାମୁଁ, ଛୁଆ ଦିନର କଥା ଯେ ସୋର ପଡଲା ଗୋ ମୋର୍ ମନେ।
ହଁ।
ଆଗୋ ମୁଇଁ ହୋଇଥିନି କନିଆ ଟୁକେଲ, ତୁମେ ହେଇଥିଲ ବର ଗୋ ପିଲା, ତୁମେ ହେଇଥିଲ ବର। ଆରେ ଗାଁ ଖୁଲିଥି କୁଡ଼ି କାଚି ଖେଳି ହେଇଥିନା, କରୁଥୁନା ଆମେ ଘର।
ହଁ।
ଆରେ ଗାଁ ଖୁଲିଥି କୁଡ଼ି କାଚି ଖେଳି କରିଥିନା ଆମେ ଘର। ମୁଇଁ ହୋଇଥିନି କନିଆ ଟୁକେଲ, ତୁମେ ହେଇଥିଲ ବର ଗୋ ପିଲା, ତୁମେ ହେଇଥିଲ ବର। ଆରେ ଗାଁ ଖୁଲିଥି କୁଡ଼ି କାଚି ଖେଳି କରୁଥୁନା ଆମେ ଘର। ଆରେ ଗାଁ ଖୁଲିଥି କୁଡ଼ି କାଚି ଖେଳି କରୁଥୁନା ଆମେ।
ବେଦୀ ପକେଇଥିନା, ବେଜିର ମଡୁଆ କେନ୍ତା କରି କହିଥିନା? କେନ୍ ବ୍ରାହ୍ମଣ ବୁଢା ଆସିକରି ଆମକୁ ଦୁଇ ଜଣକୁ ବିହା କଲା?
ଏ ଚନ୍ଦନ ହଁ, ଚନ୍ଦନ ମାଖ।
କିଏ ସଲା ବିଧା ମାଇଲା? କେନ୍ ଚନ୍ଦନ ହଁ, ହେଇଥିବା।
ବୁଝିଲି।
ହୟ ଗୋ ମାମୁ, କିଏ ମଲା ଭାର ଆଣିଥିଲା?
আর কে ମଲା ଭାର ଫେର ଆଣିଥିଲା
ତମର ବିହାରେ କାଁ ଭୋଜି ଦେଇଥିଲ?
ଇ ବାଲ ଟିକେ ଫେର କରେ ତ କାଣ ହଏ।
ର ତ ଯେ କେନ୍ ବାହନ ବିହା କରିଥିଲା ବୁଝ।
ହଁ, କାଣା ଭୋଜି ଦେଇଥିଲ?
ହଁ, আর କାଁ ଭୁଲି ଦେଇଥିଲ ବୋଲୁଛ। ବାସ୍ ବାସ୍।
ଆର୍ ବ୍ୟାଣ୍ଡ ପାର୍ଟି ଆଣିଥିଲ କି ଡିଜେ ଆଣିଥିଲ? ତମେ କହ।
ବିଦୁ ବଦନୀ ଏ ମାଇ ପରାଣ ମିତ ଗୋ ପରାଣ ମିତ ବିଦୁ ବଦନୀ।
ବାବରେ ଦାଦା, ଦେଖୁନ୍
ପାର୍ବତୀଙ୍କୁ ଶିବ, ପାର୍ବତୀଙ୍କୁ ଶିବ, ପାର୍ବତୀଙ୍କୁ ଶିବ। ଏ ବାବୁ, ଶିବ ପାର୍ବତୀ କେନ୍ତା ବ୍ରହ୍ମଜ୍ଞାନ ବୁଝଉଥିଲେ ଜାଣିଛୁ?
ହଁ।
ଆର୍ ବୁଝାଉଥିଲେ ବ୍ରହ୍ମଜ୍ଞାନର
ହୟ ତୁମେ ଶିବ ଇଟା ପାର୍ବତୀ।
ପାର୍ବତୀ।
ହେଁ।
ହେଇଛି ପାର୍ବତୀ।
ହୟ ଗୋ ପ୍ରାଣନାଥ।
ଦେଖ ଗୋ ଗାଁ ଲୋକେ, ଇଟା ପରେ ଶିବ, ଏଟା ପରେ ପାର୍ବତୀ।
ତମେ ନେଇ ଗଲେ
ଏ ନନୀ,
ହଲୋ ହଲୋ,
ଶୁଣ ଶୁଣ, ତମେ କାଁ ଭାବେ ବୋଲଛ?
ପାର୍ବତୀ ମାନଙ୍କର ବି ମେଛା ଅଛେ ଲୋ।
ଟିକେ ଅସନ୍
ତମେ ନାଇଁ ବୋଲେ ଆମର ହେମୁ ବୁଆ ଯେନ୍ତା ହଉ ପାର୍ବତୀ।
ହେନ୍ତା ନାଇଁ ବୋଲତ ଗୋ।
ହଁ।
ଆର୍ ପାର୍ବତୀଙ୍କୁ ଶିବ କୋଳ କରିଥିଲେ আর ବୁଝାଉଥିଲେ ବ୍ରହ୍ମ ଜ୍ଞାନର ତତ୍ତ୍ୱ ବିଦୁ ବଦନୀ ମାଇ ପରାଣ ମିତ ଗୋ ପରାଣ ମିତ ବିଦୁ ବଦନୀ। ବାବୁରେ, ଆଗ ତୁମ ନାମ ଗୋ କହିବି ହେଲା, ସାବଧାନେ ଶୁଣ ମୋର ନବ ଛଏଲା ଗୋ ନବ ଛଏଲା।
ବନ୍ଦ ହେବୁ ତୋର ବାପ ବେଟା ଅଛୁ।
ସେଇ ତୁମ ଋଣ ସୁଝିବାକୁ ଆମେ ଆଗେ ରାଧା ନାମ କୃଷ୍ଣ ପଛେ ତ ବିଦୁ ବଦନୀ ମେଘ ପରାଣ।
ଆମେ
କହିଲ ନନୀ, ଯେତେ କହିଲେ ବି ଲୋ ଆମର ମାଇକିନା ଟୁକେଲ ଆଘ ଆର୍ ମୁନୁଷ ପିଲା ପଛେ।
କରିଲ। ଆଘେ ଆଧାର କାର୍ଡ ନା
ଆଧାର କାର୍ଡରେ ଦେଖବୁ ଯାବି ଆମର ନା ଆଘ, ଚଉଲ କାର୍ଡ ବି ଆମେ ଆଘ।
ହଗୋ, ସବୁଥିରେ ଆଘ ବୋଲଛ।
ହଁ।
ଭାଗବତ ଥି ତମର ନା ମୁଟୁ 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 ମୁତୁରୁ ମୁତୁରୁ ନାଇଁ ନ।
କେନ୍ ମୁତରୁ ମୁତରୁ
ତ ଭାଗବତ ତମର ରାଧା ନା ନାଇଁ ନ। କହ, ତମର କୃଷ୍ଣ ଦେବି।
আর ଥିବା ଥିବା।
ମୁଇଁ ଢୋଲ ବଜାଲି, ଭାଗବତ କଥା ଜାନେ ମୁଇଁ।
ହଏ ଗୋ ବାବୁ, ଯେ କେତେଟା ଭାଗବତ ଅଛେ ଗୋ ଆର୍ କେନ୍ ଭାଗବତରେ ନାଇଁ ନ?
ହଁ, ଇ ସାତ ଖଣ୍ଡ ଯେ ନାଇଁ ଅଛେ ଭାଗବତ ଇଥି।
ହଁ, 12 ସ୍କନ୍ଦ ଭାଗବତରେ ନାଇଁ ନ ବୁଝଛୁ ତ?
ହଁ,
ଆରେ ଗୁପ୍ତ ଭାଗବତରେ କାଣା ହେଟା ତୋର ବୁଆ ଲେଖା ହେଇଛି?
ହେଟା କହେବା ବୋଲେ କାନେ ଜାନବୁ ରେ ମା ଆମେ।
ହୁଁ।
ପିଲା, ହେଲେ ଗୋଟେ କଥା, ଆଗ କୁମାର କୁମାରୀ ଖେଳରେ
କିଏ ସଲା ବିଧା ମାରିଥିଲା?
আর ଗରମ କନ୍ୟା ତୁ ସେଠାରେ,
ଗରମ କନ୍ୟା ତୁ ସେଠାରେ।
ହରେ ଗୋଦା ଘସିଆ ପୁଅ, ତୁଇ କେତେବେଲେ ହେଇଥିଲୁ ଯେ କହୁଛୁ?
ଦୁସରା କଲୁ।
ଆରେ
ଗୋଧୂଳି ଲଗନ ଦେଖାଇ ଜାତକ,
ଇକାର ତ ସରି ଗଲ।
ଶୁଣ ଶୁଣ।
ଗୋଧୂଳି ଲଗନ ଦେଖାଇ ଜାତକ, ଆମ ଦୁହିଁଙ୍କର ବିବାହ ହେଲା ତ ବିଦୁ ବଦନୀ ଗୋ ପରାଣ ମିତ। ବାବୁରେ, ଆଉ ଗୋଟେ କଥା ଜାଣିଛୁ?
ହଁ, କାଣା?
କା ବାଇନା ବୋଲଥିଲେ
ବାବା ହେଲା। ହଁ
ନାରଦଙ୍କ ବୀଣା ଯେ ଶବଦ ଗୋ ଶୁଭେତି ତିନି ପୁର ନାଦ, ରସ ଗର୍ଭରୁ ଧୁଅ ତଙ୍ଗରୁ আর ବୀଣା ସତ ସୁର ହୋଇଛେ ଜାତ ବିଦୁ ବଦନୀ। ଏ ସଖୀ ପରାଣ ମିତ ଗୋ ପରାଣ ମିତ ବିଦୁ ବଦନୀ। ବାବୁରେ,
ହଁ ହଁ
ଗୋଟେ କଥା ଜାଣିଛୁ? ତାଙ୍କର ବାଦ୍ୟ ଗଲା আর ତାକର ପକ୍ଷରୁ କେତେ ଲୋକ ଆଣି ଛାଡ଼ିଥିଲେ আর ଆମେ କେତେ ଲୋକ ବରା ଦେଇଥିଲା ଏଇଟା ପଚାରିଛ।
ହଁ ହଁ। ବାସ୍। ହଁ, କହ
ହଁ
ନାଇଁ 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 ନାଇଁ।
ବାବୁରେ,
ପିଇ ଦିଅ, ପିଇ ଦିଅ, ସୁସେ ଗଲେ, ପିଇ ଦିଅ।
ଆଗ ତୁମ ପକ୍ଷରୁ ଗୋ ଆଠ ଜଣ ଗୋ ମାଇ, ଆଠ ଜଣ। ଆମ ପକ୍ଷରୁ ଗୋ ଆଠ ଜଣ। ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ।
ମଧୁ ଯେ ବ୍ରାହ୍ମଣ ହସ୍ତ ଯେ ବନ୍ଧନ।
ମା, ତମେ ଦୁଇ ଜଣ।
আর ଭୋଜି ହେଲା ଦହି ମହି ଯେ ଘୃତ ବିଦୁ ବଦନୀ ମାଇ ପରାଣ। ଆଗ 64 ମନ୍ଦରେ ବେଦୀ ରାଧା କୃଷ୍ଣ ରସଗାରି ହରି ବୋଲ ହୁଳାହୁଳି ଦେଉଥିଲେ। ସର୍ବଦେବତା ଗୋ ହୋଇ ଦ୍ରୁପତ ବିଦୁ ବଦନୀ ମାଇ ଗୋ ପରାଣ ମିତ ଗୋ। ଆଗ ବିଦଗ୍ଧ ଚିନ୍ତାମଣି ଦେଖ, ରାଧା କୃଷ୍ଣ ବିବାହ ଉଲ୍ଲେଖ।
ରାଧା କୃଷ୍ଣ ବିବାହ ଉଲ୍ଲେଖ, ରାଧା କୃଷ୍ଣ ବିବାହ ଉଲ୍ଲେଖ।
ପିମ୍ପିଆ।
ମୂଳା ହିନୁନି ଜାଣୁ।
ପୁରା ଚିଟକି ଦେବି।
ହେ ଜ୍ଞାନୀ ମାନେ ଦେଖି ଆସ ଥରେ, ଫେରିବା ଛାନ୍ଦୋଗ୍ୟ ରତ୍ନାକର ଗୋ ବିଦୁ ବଦନୀ। ପରାଣ ମିତ ଗୋ ପରାଣ ମିତ ବିଦୁ ବଦନୀ। ଆଗ ଏଠାରେ ଚରିତ୍ର ହଇଲା ଶେଷ।
ଦୋଷ ନ ଧରିବ ଆହେ ବିଦୁଷ।
ତବ କୃପା ବଲେ ଲେଖିଛି କିଛି।
କଥା ବୋଲି ରୂପ ବାଛି ବାଛି ବୋଲେ ବଚନ। ଆଗୋ ରାଧା ଦାମୋଦର ଯୋଡ଼ି ବେନି କର ସୁଜନେ ହେ ସୁଜନେ। ମଙ୍ଗଳ ହେଲା ସମ୍ପୂର୍ଣ୍ଣ ହେ ସୁଜନେ।
ତାଳପତ୍ର ଖର ଖର ଭାଇ ମାନେ, ତାଳପତ୍ର ଖର ଖର ଦେଖ।
ତାଳପତ୍ର ଖର ଖର।
କେନ୍ ଗାଁ ବୋଲି ପଚାରୁଥିବ ମୋର ଭାଇ ମନେ ମନ ମନେ।
ରହୁତ ପଟ୍ଟାମୁଣ୍ଡା ନେ ସେଣ୍ଟର ମାଇ ମାନେ।